ମମ୍ ଏଠି ଯେହେତୁ ଗୁରୁ ତ ଏଠି ଆମର ଚାଲିଛି ଏଇନା ଚକୁଡ଼ା ଚକୁଡ଼ି ଥିଲା କି ଘଷି ପରା ଚାଲିଛି। ବୋଉ ତାଙ୍କର ଗୁଳା କରି ନେଇ ଚାଲିଛି।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାନୁ ବ୍ଲଗ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜି ଭିଲେଜ୍ ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ସେୟାର କରାଇବି। ତ ଯେହେତୁ ଆଜି ଗୁରୁବାର ଅଛି, ତ ଚାଲନ୍ତୁ ଆଜି ମମ୍ କ'ଣ କରୁଛନ୍ତି। ଆଜି ବହୁତ ସ୍ପେଶାଲ୍ ଡେ। ତ ଯେହେତୁ ମାଣବସା, ମାନେ ଆଜି ବିଦାୟ ଆମର, ମାର୍ଗଶିର ମାସରେ ଲକ୍ଷ୍ମୀ ଆସିଥିଲେ, ଆଜି ବିଦାୟ କରାଯିବ। ତ ଚାଲନ୍ତୁ, ଆଜି ଉଝା ହେବ। ତ ମମ୍ କ'ଣ କରୁଛନ୍ତି କ'ଣ ନାହିଁ, ତା ପୂର୍ବରୁ ମୁଁ ଆପଣଙ୍କ ସହିତ ସେୟାର କରୁଛି କିଛି ଝଲକ ଯେଉଁଟା। ହାଇ ଫ୍ରେଣ୍ଡସ୍, ତ ମମ୍ ଆଜି ଆମର ସକାଳେ ଦେଖନ୍ତୁ, ରାତିରେ ସବୁ ଚିତା କେମିତି ପକାଇଛନ୍ତି। ତ ଯେହେତୁ ଆଜି ମାଣବସା, ଆଜି ବିଦାୟ ଆମର ଲକ୍ଷ୍ମୀ ଆଜି ବିଦାୟ କରିବି, ତ ପୁଣି ପୁଣି ନେକ୍ସଟ ଇୟର୍କୁ ଆସିବେ ମାର୍ଗଶିରରେ। ତ ମମ୍ ଏଠି ଆମର ରାତିରେ ସବୁ ପକାପକି କରିଛନ୍ତି ଚିତା। ଯଦି ପକ୍କା ଘର, ସେଥିଲାଗି ସବୁ କୁଆଡ଼େ ମାଡ଼ି ମୁଡ଼ି ଉଡ଼ିଗଲାଣି। ତ ମମ୍ କ'ଣ କରୁଛନ୍ତି, ଚାଲନ୍ତୁ ଏଠି ଟିକେ। କେତେ ପଟେ କେତେ, ହଁ, କେତେ ସବୁ। ହାଇ ହାଇ ମମ୍, ଏଠି ଯେହେତୁ ଗୁରୁବାରର ସ୍ପେଶାଲ ଲକ୍ଷ୍ମୀଙ୍କୁ ବିଦା କରିବେ, ତ ସେଥିଲାଗି ମାର୍ଗଶିରରୁ ଆଣିକି ରଖିଥିଲେ ଠାକୁରଙ୍କୁ, ଏବେ ବିଦା କରିବାର ପ୍ଲାନିଂ କରୁଛନ୍ତି। ଦହି ଗୋଳେଇ ଗାଳେଇ ପୁରା ରେଡ଼ି କରୁଛନ୍ତି, କାହିଁକିନା ଛେନା ହେବ ଆଉ ବହୁତ ସାରା ପିଠାପଣା ହେବ, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ କରିବେ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ନିହାତି କମେଣ୍ଟସରେ ଜଣାଇବେ। ତ ମମ୍, ବାଏ ବାଇ। କାହାର ଶଙ୍ଖ ବଜିଲା, ହୁଳୁହୁଳି ବାଜିଲା ଆଜି। ଚାଲନ୍ତୁ, ଆଜି କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜି ପିଠାପଣା ବହୁତ ପ୍ରକାର ହେବ, ଯେଉଁଟାକି ମାଆଙ୍କ ପାଇଁ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ। ତ ଏଠି ଆମର ଚାଲିଛି ଏଇନା ଚକୁଡ଼ା ଚକୁଡ଼ି, ଧୁମାଳି ସେଠି ଚକୁଡ଼ୁଛି। ଆମର ଏଠି ଚାଲିଛି ପିଠା ଗଢ଼ା ଚାଲିଛି। ସଦୁଅ ଏଠି ଆମର ବାହାରି ବସିଛି। ବୋଉ ତାଙ୍କର ପୂଜା କରି ସାରିଲେଣି। ନାଇଁ, ବୋଉ ପରେ ସେ ତାର ପୂଜା କରି ସାରିଲେଣି। ଆଉ ବୋଉ ଏଠି ଆମର ପିଠାପଣାରେ ଲାଗି ଯାଇଛନ୍ତି ସକାଳୁ ତାଙ୍କର। ବୋଉ, ଭାଇ।
ତୁ ଖାଲି ମାନେ ଇଏ ମାନେ ଗୋଳେଇ ଗାଳେଇ ଦେଇଦେ।
ମୁଁ କତିଟା ଗୋଳେଇ ଗାଳେଇ କରିବି।
ମତେ ସିଆଡ଼େ ଦେଇଦେ, ମୁଁ ଏଇଠି ମୁଁ ଭୋଗ
ହଉ। ତ ଏଠି ମମ୍ ତାଙ୍କର ସବୁ ଚଲେଇଛନ୍ତି କାମ ସକାଳୁ ସକାଳୁ। ଆଉ ଉପରକୁ ଯିବା ଆଉ ଟିକେ ପରେ। ତ ଏବେ ଚାଲନ୍ତୁ ଇଏ କାମ କରିବା। ଆମର ରେଡ଼ି ହେଇଛି ବିରି, ସୁଦୁଅ, ଏଠି ଆମର ନଡ଼ିଆ, ଆଉ ଏଠି ଆମର ଚୁନା, ଆଉ ସେଠି ଆମର ହେଉଛି ମଟର ପିଠା ହେବା ପାଇଁ ମସଲା ରେଡ଼ି ସବୁ ହେଉଛି। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ପିଠା। ପାଉଁଶ ପଡ଼ିକି ଆମର ହେଉଛି ଗୋବର ପଡ଼ିକି ଘଷି ତିଆରି ହେଉଛି ପାଉଁଶରୁ। ବାବୁନି, ଇଏ କ'ଣ କହିଲ? ପାଉଁଶ। ଆଉ ଏଇଟା ଯେଉଁ ବାଡ଼ା ହେଉଛି କ'ଣ ଅଛି? ଗୋବର। କ'ଣ? ଗୋବର ଘୁଅ। ଘଷି ଏଠି ବାଡ଼ା ହେଉଛି। ଆଉ ଏଇଠି ଆମେ ଦେଖ, ଶୁଖିଗଲା ପରେ ଏଇ ପୋଜିସନ୍ ଘଷିର ହବ, ଯେଉଁଟାକି ଜଳା ହବ ଆଉ ନାଇଁ କିନୁ। ତ ଏବେ ଦେଖନ୍ତୁ କେମିତି ଆଣିବେ, ମମି ଏଠି ବାଡ଼େଇବେ, ଦେଖାଉଛି। ଗାଁରେ ସବୁ ଘଷି ପରା ହୁଏ, ଯେଉଁଟାକି ଆମର ଜାଳ ହବ ଚୁଲିରେ, ସେଥିଲାଗି ଘଷି ପରା ଚାଲିଛି। ବୋଉ ତାଙ୍କର ଗୁଳା କରି ନେଇ ଚାଲିଛନ୍ତି। ଆଉ ଇଏ ହେଉଛି ଗୁଣ୍ଡା, ଆକୁ କୁହନ୍ତି ଗୁଣ୍ଡା। ଗୁଣ୍ଡା ବୋଲେ ଘଷିରେ ଇଏ ଛୋଟ ଛୋଟ ଘଷି ଆଉ ଗୋଟେ, ଆଉ କିନ୍ତୁ ତା ନାଁ ଅଛି ଗୁଣ୍ଡା। ଆଉ ଇଏ ବଡ଼ ବଡ଼ ଘଷି, ଆଉ ଯେଉଁଟାକି ଥାକ ମରା ହେଇକି ଥୁଆ ହବ। ଆଉ ବୋଉ ନା କ'ଣ କହୁଛ? ମା ମୁଣ୍ଡି ଆଣିଲ କେମିତି ଘଷି ଆକ୍ଚୁଆଲି ଦେଖିଲେ କେମିତି ବାଡ଼ା ହେଲା ଏଇଟା, ଏମିତି ଗୋଳ ହେଇଯାଉଛି, ତାପରେ ଖା ଛେକି ଦଉଛନ୍ତି, ଇଏ ହେଇଗଲା ଘଷି। ବୋଉ, ତୋର କ'ଣ ଯୋଉ ଗ୍ୟାସ୍ ଅଭାବ, ତୋର ଘଷି ଲୋଭ ଛାଡୁନୁ ନୁହଁ? କ୍ଷୀର କ'ଣ ଥୁଆ ହବ? କ୍ଷୀର କ'ଣ? କ୍ଷୀର ଥୁଆ ହେଲେ ଏଇ ଗୁଣ୍ଡା ପକେଇଦେଲେ ହବ ବା। ଗାଁରେ ଯେତେ ବା ଯେତେ ମାନେ ଯେତେ ଥାଉ କେତେ ଲୋଭ ହବ। ଆଉ ଗାଈଟା ଯେହେତୁ ଅଛି, ଆଉ ଗୋବର ହବ, ଆଉ ଗୋବର ହେଲେ ଆଉ ଘଷିଟା ଟିକେ କରିଦେଲେ ବର୍ଷା ଦିନକୁ ଭଲ ଆଉ ନା କ'ଣ?
ସେ ଜାଗା ଇଏ କରିବା, ଇଏ ଘଷି ହେଲା କଣ?
ଆଉ ଇଏ ଆମର ପାଉଁଶ ଗୋଟେ ଟିକେ ପଡ଼ିବ, ଗୋବର ଘଷିରେ ହବ। ଆଉ